ଲାଲ ଷ୍ଟ୍ରବେରୀ ଦେଖିଲେ ପାଟିରୁ ଗଳିବ ଲାଳ। ଧାଡ଼ିକି ଧାଡ଼ି ଲାଗିଛି ଗଛ, ଆଉ ସେଥିରେ ଫଳିଛି ଷ୍ଟ୍ରବେରୀ ଫଳ। ଏକର ଏକର ଜମିରେ ଫଳୁଛି, 5ରୁ 7 ଜଣଙ୍କୁ ରୋଜଗାର ବି ଦେଉଛି। ଷ୍ଟ୍ରବେରୀ ଫଳାଇ ସଫଳ ଚାଷୀ ହୋଇଛନ୍ତି ରାମଚନ୍ଦ୍ର। କୋଭିଡ ପରେ ପରେ ଆରମ୍ଭ କରିଥିବା ଏହି ଷ୍ଟ୍ରବେରୀ ଚାଷ ତାଙ୍କୁ ଗାଁରେ ନୂଆ ପରିଚୟ ଦେଇଛି। ତାଙ୍କର ଏହି କେଜି କେଜି ଷ୍ଟ୍ରବେରୀ ଫଳ କେବଳ ଯେ ଓଡ଼ିଶାରେ ବିକ୍ରି ହେଉଛି ତାହା ନୁହେଁ, ରାଜ୍ୟ ବାହାରେ ବି ଏହାର ଚାହିଦା ବେଶ୍ ରହିଛି। ଦେଖିବାକୁ ଯେତେ ନଟି ଲାଗୁଛି, ଖାଇବାକୁ ସେତେ ଟେଷ୍ଟି। ରାମଚନ୍ଦ୍ରଙ୍କ ଏହି ଷ୍ଟ୍ରବେରୀ ଚାଷ ତାଙ୍କୁ କେତେ ସଫଳ ଦେଇଛି, ନିଜେ ଶୁଣି ନିଅନ୍ତୁ।
ହର୍ଟିକଲଚର ଅଫିସରେ ଯୋଗାଯୋଗ କଲି। ହର୍ଟିକଲଚର ଡିପାର୍ଟମେଣ୍ଟ ମୋତେ ବହୁତ ସହଯୋଗ କଲେ, ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ବୁଝେଇଲେ। ଆଉ ମୋତେ ପ୍ରଥମେ ନଡ଼ିଆ ଗଛ ଆଉ ଗଛ ଦେଲେ। ସେ ତାକୁ ଲଗେଇକି ମୁଁ ଭଲ ହୃଷ୍ଟପୁଷ୍ଟ ହେଲା ଗଛ। ଲଗେଇଛି ମିଠା ମକା। ଆଉ ଏ ବର୍ଷ ମୁଁ ଚଳିତ ବର୍ଷ ଷ୍ଟ୍ରବେରୀ ଚାଷ କରିଛି, ଯେଉଁଟାକି ଗୋଟେ ନୂଆ ଫଳ। ଆମ ଏରିଆରେ କିଏ ପ୍ରଥମେ ଜାଣିନଥିଲେ ଯେ କ'ଣ ଫଳ ବୋଲି। ଆଉ ତାକୁ ଲଗେଇ ମଧ୍ୟ ମୁଁ ସଫଳ ହେଇଛି। ଆଉ ଷ୍ଟ୍ରବେରୀ ଚାଷରେ ମୋତେ ବହୁତ ଭଲ ଦୁଇ ପଇସା ଇନକମ୍ ହେଉଛି। ଏଥିପାଇଁ ମୁଁ ଜିଲ୍ଲାସ୍ତରୀୟ ପୁରସ୍କାର ପାଇଛି ଆମର ହର୍ଟିକଲଚର ତରଫରୁ।
କେତେ ଖୁସି ଅଛନ୍ତି?
ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଗାମୀ ଦିନରେ ମୁଁ ଯୁବପିଢ଼ିମାନଙ୍କୁ ଏହି ପ୍ରେରଣା ଦେବି, ସେମାନେ ଚାକିରି ପଛରେ ନ ଗୋଡ଼େଇ ଚାଷ କ୍ଷେତ୍ରରେ ମଧ୍ୟ ଭଲ ସ୍ୱାବଲମ୍ବୀ ହେଇପାରିବେ, ସେଥିପ୍ରତି ମନ ଦିଅନ୍ତୁ।
ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଚିତ୍ରି ପଞ୍ଚାୟତର ଟୋଲକାନି ଗ୍ରାମର ରାମଚନ୍ଦ୍ର ସାହୁ। ଦିନ ଥିଲା ସେ ଏକ ମୋବାଇଲ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କୋଭିଡ ମହାମାରୀ ସମୟରେ ବେପାର ନ ହେବାରୁ ଆରମ୍ଭ କରିଥିଲେ ଚାଷ କାମ। ପ୍ରଥମେ ନଡ଼ିଆ ଚାଷ, ପରିବା ଚାଷ, ମକା, ମାଛ ଚାଷ କରୁଥିଲେ। ସେଥିରୁ ବହୁ କଷ୍ଟରେ ଯାହା ଯେମିତି ଦୁଇ ପଇସା ରୋଜଗାର କଲେ। କିନ୍ତୁ ପରେ ଦାନଗଦି ବ୍ଲକ ଉଦ୍ୟାନ କୃଷି ମାଧ୍ୟମରେ ଆରମ୍ଭ କଲେ ଷ୍ଟ୍ରବେରୀ ଚାଷ। ନିଜେ ବର୍ଷକୁ 4ରୁ 5 ଲକ୍ଷ ଟଙ୍କା ଲାଭ କରିବା ସହ 5ରୁ 7 ଜଣଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ଆଜି ଜଣେ ସଫଳ ଚାଷୀ ଭାବେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି ରାମଚନ୍ଦ୍ର ସାହୁ। ରାମଚନ୍ଦ୍ରଙ୍କ ଚାଷ ପ୍ରତି ଆଗ୍ରହ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସାଧାରଣତନ୍ତ୍ର ଦିବସରେ ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ନିକଟରୁ ଜିଲ୍ଲାର 1 ନମ୍ବର ଚାଷୀ ହିସାବରେ ପୁରସ୍କୃତ ହୋଇଛନ୍ତି। ଏହି ପୁରସ୍କାର ତାଙ୍କୁ ଆହୁରି ଚାଷ ପ୍ରତି ଆକୃଷ୍ଟ କରିଛି। ଅକ୍ଳାନ୍ତ ପରିଶ୍ରମ ଓ ନିଜର ଉଦ୍ୟମ ଫଳରେ ସଫଳତା ପାଇ ରାମଚନ୍ଦ୍ର ଏହି ସବୁ ଚାଷରୁ ମାସିକ 30ରୁ 40 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ତେବେ ଚାଷ କରି କେବଳ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ତାହା ନୁହେଁ, ସେ ନିଜ ଅଞ୍ଚଳର 7 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଏଥିରେ ନିୟୋଜିତ କରି ରୋଜଗାରକ୍ଷମ କରାଇପାରିଛନ୍ତି। ତାଙ୍କର ଏହି ପ୍ରୟାସକୁ ସ୍ଥାନୀୟ ଲୋକମାନେ ପ୍ରଶଂସା ମଧ୍ୟ କରିଛନ୍ତି।
ଜଣେ ଯୁବ ଉଦ୍ୟୋଗୀ ଚାଷୀ, ସିଏ ହିଁ ତାଙ୍କ ଆଡ଼ୁ ଆମକୁ ଇଣ୍ଟରେଷ୍ଟ, ତାଙ୍କର ଇଣ୍ଟରେଷ୍ଟ ଥିବାରୁ ଆମେ ତାଙ୍କୁ ଗୋଟେ ଷ୍ଟ୍ରବେରୀ ଚାଷରେ ଇନଭଲ୍ଭ କରିଛୁ। ସେ ବି ସେଥିରୁ ବି ଭଲ ପଇସା ଟିକେ ଆମଦାନୀ କରିବେ। ଆଉ ତାଙ୍କୁ ବି ଆମ ମାନେ ଅଫିସ୍ ତରଫରୁ MIDH ମାଧ୍ୟମରେ ଦିଆହେଇଛି ପ୍ୟାକ୍ ହାଉସ୍, ଆଉ ଭର୍ମି କମ୍ପୋଷ୍ଟ ବି ଦିଆହେଇଛି CDP ଅଣ୍ଡରରେ। ଆଉ ତାଙ୍କର ବି ଆମର ପ୍ଲାଣ୍ଟେସନ୍ ସବୁ ଅଛି, ଆମ୍ବ ଅଛି, କାଜୁ ବି ଅଛି। ସେ ଜଣେ ସଫଳ ଉଦ୍ୟୋଗୀ ହେବେ ବୋଲି ଆମେ ଆଶା କରୁ। ଆମର ବି 2024, 25, 26ର ବେଷ୍ଟ ଆୱାର୍ଡ଼ ସେ ପାଇଛନ୍ତି ଜିଲ୍ଲାର।
ମୁଁ ରିଟାୟାର୍ଡ଼ ପରେ ମୁଁ କହିଲି, ତୁ ଚାଷ କର, ଦୋକାନ ବି ଅଛି, ଆଉ ଚାଷ କର, ଚାଷ କଲେ ମୁଁ ଟିକେ ସାହାଯ୍ୟ କରିବି ଆଉ ଉପକୃତ ହେବୁ। ଯାହା ହଉ, ସେ ଉପକୃତ ଭଲ ହେଉଛି। ପୋଖରୀ ଛୋଟ ବଡ଼ ଦୁଇଟା କରିଛି, ଆଉ ଗଛ ଫଛ ଗୁଡ଼ା ବହେ କଲିଣି 2-3 ବର୍ଷ ହେଲା, ଆଉ ଭଲ ଡେଭଲପମେଣ୍ଟ କରୁଛି। ଷ୍ଟ୍ରବେରୀ ଚାଷରେ ଫାଷ୍ଟ ଫାଷ୍ଟ ବାହାରୁଥିଲା 30 କିଲୋ, 40 କିଲୋ ଏଇଭଳି ବାହାରୁଥିଲା। ସବୁ ନେଇକି ରୋଡ଼ରେ ସବୁ ଦୋକାନୀମାନଙ୍କୁ ମାର୍କେଟରେ ସବୁ ଦେଇ ଦେଇକି ପଳେଇ ଆସେ। ଆଉ ଏବେ ଟିକେ କମ୍ ବାହାରିଲାଣି, କମିଗଲାଣି। ଆଉ ଟିକେ ଯଦି ଶୀଘ୍ର ଦେଇଥାନ୍ତେ, ଶୀତ ଦିନରେ ଭଲ ହେଇଥାନ୍ତା।
ବିଭିନ୍ନ ପ୍ରକାର ମାଛ ଚାଷ ପାଇଁ ଆମେ ଏଇଠି ବର୍ଷ ବର୍ଷ ସଂଖ୍ୟା ପଡ଼ିକି ରହିଛୁ। ରାମବାବୁ ଉନ୍ନତି ହେଉଛି, ଆମେ ବି ଉନ୍ନତି ବି ପାଉଛୁ। ଆଉ ଆମର ଦିନେ ବନ୍ଦ ନାହିଁ। କୁଡ଼ା କୁଡ଼ି ଏଣେତେଣେ ଦୁନିଆ ବିଭିନ୍ନ ପ୍ରକାର କାମ ଚାଲିଛି ଆଉ।
ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ରାମଚନ୍ଦ୍ରଙ୍କୁ ସଫଳତା ଆଣିଦେଇଥିବା ବେଳେ ଆଜିର ଶିକ୍ଷିତ ଯୁବକମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି ସେ। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସରକାର ନ୍ୟୁଜ୍।